ଚାଷୀ ଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଏଭଳି ଆଜି ଚରମ ଚେତାବନୀ ଶୁଣାଇଛି ନାଉଗାଁ ସଂଗଠନ। ନାଉଗାଁ ତହସିଲ ପାଖ ପଡ଼ିଆରେ ସଂଗଠନର ସମସ୍ତ ସଦସ୍ୟ ଏକଜୁଟ ହୋଇ ଜୁଆଦ ପ୍ରଭାବରେ ପ୍ରବଳ ବର୍ଷା ହୋଇ ପାଚିଲା ଧାନ ଫସଲ ନଷ୍ଟ ହୋଇଥିବା ବେଳେ ତୁରନ୍ତ ଚାଷୀକୁ କ୍ଷତିପୂରଣ ଦେବାକୁ ଦାବି ମଧ୍ୟ କରିଛି ସଂଗଠନ। ବିଲରେ ବର୍ଷା ପାଣି ଲହଡ଼ା ମାରୁଥିବା ବେଳେ ଚାଷୀର ବର୍ଷକର ଆହାର ନଷ୍ଟ ହୋଇଯାଇଛି। ବିଲରେ ଧାନ ଗଜା ବାହାରି ଗଲାଣି। ଉପଯୁକ୍ତ ତଦନ୍ତ କରି ଚାଷୀକୁ କ୍ଷତିପୂରଣ ଦେବା ସହ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବି କରିଛନ୍ତି ଏହି ସଂଗଠନ। ଯଦି ପ୍ରଶାସନ ନ ଶୁଣେ, ତେବେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ନବକିଶୋର ମହାନ୍ତି, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ।
ଆଜି ଯେଉଁ ଏଠି ନାଉଗାଁ ବ୍ଲକର 16ଟି ପଞ୍ଚାୟତରୁ ଚାଷୀମାନେ ଏକତ୍ରିତ ହୋଇଛନ୍ତି, କ'ଣ ପାଇଁ ଏକତ୍ରିତ ହୋଇଛନ୍ତି?
କାରଣ ହେଉଛି, ଆପଣ ଜାଣିଥିବେ, ଏଇ ଯେଉଁ 3 ଦିନ ତଳେ ଯେଉଁ ଲଘୁଚାପ ଜନିତ ପ୍ରବଳ ବର୍ଷା ହେଲା, ସେ ବର୍ଷାରେ ସମସ୍ତ ନାଉଗାଁ ଅଞ୍ଚଳର ସମସ୍ତ ଚାଷ ଜମି ନଷ୍ଟ ହୋଇଯାଇଛି। ପନିପରିବା ଫସଲଠୁ ଆରମ୍ଭ କରି ଧାନ ଫସଲଠୁ ଆରମ୍ଭ କରି ସବୁ ଉଜୁଡ଼ି ଯାଉଛି। ଚାଷୀର ବେଉସା ବୁଡ଼ି ଯାଇଛି। ଯେଉଁମାନଙ୍କର ବେଉସା ବୁଡ଼ିଗଲା, ସେମାନେ ଅବିକା ନିରୁପାୟ ହେଇକରି ଏଇଠି ଆସିଛନ୍ତି ବସିବା ପାଇଁ। କାରଣ କ'ଣ? ସରକାରଙ୍କ ପାଖରେ ଦାବି ଯେ ଆମର ଯାହା ସବୁ ନଷ୍ଟ ହେଇଯାଇଛି, ଆମେ ତ ଧାର ଉଧାର କରିକି କରିଛୁ, ସମସ୍ତେ ତ ସ୍ୱଚ୍ଛଳ ନୁହଁ, ତେଣୁ ଆମକୁ ସେ ବାବଦ କିଛି କ୍ଷତିପୂରଣ ଦିଅ। ଏଇ ଦାବିରେ ଆମେ ଏଠି ବସିଛୁ। ଆମେ ଚିନ୍ତା କରୁଛୁ ଯେ ଯେଉଁମାନେ ସରକାରୀ MSP ଆମର ଧାନ ଯେତିକି ରେଟ୍ ହେଇଛି, ସେଇ ହିସାବରେ ଯାହାର ଯେତିକି ସବୁ କ୍ଷତି ହେଇଛି, 100କୁ 100 ତ ଯାଇଛି, କିନ୍ତୁ ଆମକୁ ସନ୍ଦେହ ହେଉଛି ଏମାନେ 100କୁ 100 ତହସିଲଦାର ମହାଶୟା ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ 100କୁ 100 ହେଇଛି ବୋଲିକିରି ଦେବେ କି ନାହିଁ ରିପୋର୍ଟ, ଏଇ ବିଷୟରେ ଆମକୁ ସନ୍ଦେହ ହେଉଥିବାରୁ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ତହସିଲଦାର ମ୍ୟାଡ଼ାମଙ୍କ ଥ୍ରୁରେ ଦେଉଛୁ। କାହିଁକି ଆମର ଯେହେତୁ 100କୁ 100 ଫସଲ ଯାଇଛି, ଆମକୁ 100କୁ 100 ଫସଲର କ୍ଷତିପୂରଣ ମିଳୁ, ଯାହାର ଯେତିକି ଜମିଛ ସେଇ ହିସାବରେ।
ଆଗାମୀ ଦିନରେ କ'ଣ ଇଏ ଯେଉଁ ବୈଠକ ହେଉଛି, ଆଗାମୀ ଦିନରେ କ'ଣ ଅଛି?
ଯଦି ସରକାର ଏ ବାବଦ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି କିମ୍ବା କୌଣସି ପରସେଣ୍ଟେଜ ହିସାବ କରାଯାଏ, 100କୁ 100 ନ କରିକିରି 50-60 କରାଯାଏ, ତାହେଲେ ଆମେ କେବେ ବି ୟାକୁ ବରଦାସ୍ତ କରିବୁନି। ଆଉ ଏ ବାବଦ ଆପଣ ଜାଣିଛନ୍ତି, ନବନିର୍ମାଣ କୃଷକ ସଂଗଠନ, ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀରେ 700 ଲୋକ ପ୍ରାଣ ହରାଇଲେ ଏଇ ଭୁଲ ଆଇନ ଯୋଗୁଁ। ଆଉ ଏଠି ଯଦି ଏ ସରକାର, ଓଡ଼ିଶା ସରକାର, ଏ ସରକାର ଯଦି କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି ଏଥିରେ, ତାହେଲେ ଆମେ ସମୂହ ଚାଷୀକୂଳ ଆସିବୁ, ଆଇନକି ବାଧ୍ୟ ହୋଇକରି ହାତକୁ ନେବୁ। ଆମର ସର୍ବଶେଷ କଥା ହେଉଛି।